ସୁବର୍ଣ୍ଣପୁର ଜିଲ୍ଲାର ବୋରମୁଣ୍ଡା ମୌଜାରେ ଉପନିୟନ୍ତ୍ରିତ ବଜାର କମିଟିର ନାମକରଣକୁ ନେଇ ହୋଇଥିବା ପଥରମାଡ଼ ଘଟଣା ଏବେ ଏକ ଭିନ୍ନ ମୋଡ଼ ନେଇଛି, ଯାହାକି ଦୁଇ ଗୋଷ୍ଠୀ ସଦର ଥାନାରେ ପରସ୍ପରକୁ ଦୋଷାରୋପ କରି ଏତଲା ଦାଏର କରିବା ପରେ ବୋରମୁଣ୍ଡା ଗାଁ ଲୋକମାନେ କେସ୍ ପ୍ରତ୍ୟାହାର ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେଇଛନ୍ତି। ତେବେ ନିୟନ୍ତ୍ରିତ ବଜାର କମିଟି ଡୁଙ୍ଗୁରିପାଲିର ସମ୍ପାଦକ ଉଦିତ ବାବୁ ବୋରମୁଣ୍ଡା ମୌଜାର ଜନସାଧାରଣଙ୍କ ନାମରେ ପଥର ମାଡ଼ କରି କାର୍ଯ୍ୟରେ ବାଧା ସୃଷ୍ଟି କରିବା ପରି ସଙ୍ଗୀନ ଦୋଷାରୋପ କରି ଏତଲା ଦେଇଛନ୍ତି। ସେପଟେ ବୋରମୁଣ୍ଡା ମୌଜାର ଜନସାଧାରଣଙ୍କ ପକ୍ଷରୁ ପୁଷ୍ପାଞ୍ଜଳି ପୁଟେଲ ମହିଳାମାନଙ୍କୁ ଅସଦାଚରଣ କରିବା, ଠେଲାପେଲା କରିବା ତଥା ନିୟନ୍ତ୍ରିତ ବଜାର କମିଟି ସପକ୍ଷରେ ଥିବା ସରକାରୀ ଦଳର ସମର୍ଥକମାନେ ତାଙ୍କ ଉପରକୁ ପଥର ମାଡ଼ କରିବା ଭଳି ସଙ୍ଗୀନ ଦୋଷାରୋପ କରିଛନ୍ତି। ତେବେ ପୁଲିସଙ୍କ ଉପସ୍ଥିତିରେ ଉଭୟ ଗୋଷ୍ଠୀ ପକ୍ଷରୁ ପଥରମାଡ଼ ହୋଇଥିବା ବେଳେ ପୁଲିସ ବୋରମୁଣ୍ଡା ଗାଁ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁଥିବା ଅଭିଯୋଗ ହୋଇଛି।
ପୋଲିସ ପ୍ରଶାସନ ପତ୍ର ସବୁ ଥିଲେ, ଆର୍ ତାଙ୍କର ସାଇଡ଼ରୁ ଆଜ୍ଞା ସମସ୍ତେ ଆସିକି ପଥର ମାରିଲେ ଆମକୁ। ପଥର ଯେତେବେଳେ ମାରିଲେ ହୋ ହଙ୍ଗାମା ହେଲା। ସେମାନେ ଯେହେତୁ ପଥର ଟେକା ମାରବେ, ଇଆଡ଼ୁ ହୋ ହଲ୍ଲା ନାଇଁ ହୁଅ, ହୋ ହଲ୍ଲା ହେଲା। ତାପରେ ଆମେ ପୋଲିସ ପତ୍ର ସମସ୍ତଙ୍କୁ କହିଲୁ ହେତ୍କି। ଆଉ ଆମେ ତ ଗାଲି ନାଇଁ ଲାଗି ଯାଇ କିଛି ନାଇଁ ଆଜ୍ଞା। ଆମେ ଖାଲି ଆମର ଦାବି ଚାହୁଁଛୁ, ଆମର ବୁରମୁଡ଼ା ଗାଁ ଯେହେତୁ ବୁରମୁଡ଼ା ହିଁ ରହୁ।
ଇନୁ କାଣା ପ୍ରସ୍ତାବ ନେଇକିରି ଆସିଛ?
କେସ୍ ହେଇଛି ଆଜ୍ଞା।
କେତେ ଲୋକ ନାଁରେ କେସ୍?
22 ଜଣଙ୍କ ନାଁରେ।
ତମ ଗାଁ?
ହୁଁ।
ତମେ କାଣା ଚାହୁଁଛ?
ଆମେ ତ ଗାଁ ଯେତେ ଯାଇଥିଲୁ, 22 ଜଣ କାଣା ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେମାନେ ମାର ଲାଗି ଯାଇଥିଲେ। ଗାଁ ଯେତେ ଯାଇଥିଲୁ, ଗାଁ ଯେତେ ଲୋକ ନାଁରେ ନେଇ ଆସେ, 22 ଜଣଙ୍କ ନାଁରେ ଅଛି। ଆମେ ହେଥିଲାଗି ଗାଁ ଯେତେ ସମସ୍ତେ ଯାହା ବି ହେବା ସମସ୍ତଙ୍କ ନାଁରେ ହେବା।
ସୂଚନାଯୋଗ୍ୟ ଯେ ବୋରମୁଣ୍ଡା ମୌଜାରେ ନିର୍ମାଣ ହୋଇଥିବା ନିୟନ୍ତ୍ରିତ ବଜାର ଗୃହର ଗେଟ୍ ସମ୍ମୁଖରେ ଡୁଙ୍ଗୁରିପାଲି ବୋଲି ଲେଖାଯାଇଛି, ଯାହାର ଉଦ୍ଘାଟନୀ ଦିନ ବୋରମୁଣ୍ଡା ଗାଁର ଲୋକମାନେ ଏହାକୁ ବିରୋଧ କରିବାରୁ ସେଠାରେ ଉଭୟ ପକ୍ଷଙ୍କ ମଧ୍ୟରେ ପଥରମାଡ଼ ହୋଇଥିଲା। ତେଣୁ ଏବେ ବୋରମୁଣ୍ଡା ଗାଁର ଲୋକମାନେ ବଜାର କମିଟି ପ୍ରାଙ୍ଗଣର ନାମ ପରିବର୍ତ୍ତନ ଓ କେସ୍ ପ୍ରତ୍ୟାହାର ପାଇଁ ଦାବି ରଖିଛନ୍ତି।
ଆମର୍ ଗାଁରେ ସରକାର ଗୋଟେ RMC ଗୁଦାମ ମାନେ ବନେଇଛେ ଆମର୍ ଗାଁର ମୌଜାର, ବୁରମୁଡ଼ା ମୌଜାରେ। କିନ୍ତୁ ସେ ବୁରମୁଡ଼ା ମୌଜାରେ ଯେହେତୁ RMC ଗୁଦାମଟା ହେଇଛେ, ସେଟା ତ ନା ହେବାର କଥା। ଯେହେତୁ ଗୌଚର ଜମିରେ ସେଟା ଜବରଦଖଲ ହିସାବରେ ହେଇଛେ, ନା ହେବାର କଥା। ଯଦି ବି ସରକାର ସେଟା ଗୌଚର ଜମି ଯେ ସେ ସବୁ ମନାଲା, ତାହେଲେ ଆମର୍ ଗାଁ ଏରିଆରେ ଯେହେତୁ ହେଇଛେ, ଆମର୍ ଗାଁ ନାଁରେ ହେବାର କଥା, ନାମୀକରଣ ହେବାର କଥା ସେ RMC ଗୁଦାମଟା, ବୁଝିଲେ? ସେଟା କାଁ କରିଛନ୍, ଆମର୍ ପଡ଼ୋଶୀ ଗାଁର ବିଶିମୁଡ଼ାରେ ସରପଞ୍ଚ ଭାବରେ ଦୁଇଥର ମନୋନୀତ ହେଇଥିଲେ ମଧୁ ହୋତା। ଇଥର ସେ ଜିଲ୍ଲା ପରିଷଦ ହିସାବରେ ମନୋନୀତ ହେଇଛନ୍। କିନ୍ତୁ ସେ ତାହାକେ ଆମେ ଏତେ ସମର୍ଥନ କଲା ପରେ ବି ସେ ଦାଦାଗିରି ହିସାବରେ ତାମାନେ ଆମର୍ ଗାଁ ସମ୍ପତ୍ତିକେ ସେ ନିଜ ଅକ୍ତିଆର କରବାର୍ ଲାଗି, ବୁଝିଲେ, ସେ ତାକର ଗାଁ ନାମକରଣ କରିଛେ। ଯେତେବେଲେ ଆମେ ଇଥିର୍ ବାବଦକେ ନେଇକରି ସୁର ପାଇଲୁ, ଆମେ କଲେକ୍ଟର ଅଭିଯୋଗ କରିଛୁଁ, ତହସିଲଦାର ଅଭିଯୋଗ କରିଛୁଁ, ମାନ୍ୟବର ଆମର ନିରଞ୍ଜନ ପୂଜାରୀ ଯିଏକି ମନ୍ତ୍ରୀ ଅଛନ୍ତି, ତାଙ୍କର ବି ଅଭିଯୋଗ କରିଛୁଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ଅଭିଯୋଗ କଲା ସତ୍ତ୍ୱେ ବି ନିରଞ୍ଜନ ପୂଜାରୀ ଏଥିର୍ଲାଗି ଆମକୁ ତ କହିଥିଲେ ଯେ ମୁଁ ନ ଯିବାର ପର୍ଯ୍ୟନ୍ତ ତାମାନେ ଉଦ୍ଘାଟନ ନାଇଁ ହେବା ବୋଲିକି ସେ କହିଥିଲେ। କିନ୍ତୁ ସେ ତାକୁ ନାଇଁ ହେବାର ପୂର୍ବରୁ ଇମାନେ ଦୁର୍ନୀତିଗ୍ରସ୍ତ ଯେତେ ଜଣ କୁଜି ନେତାମାନେ ଅଛନ୍ ଆଜ୍ଞା, ବୁଝିଲେ, ସେମାନେ ଏଇ ସବୁ ଭୁରକୁଟି କରିକି ଆମର ଗାଁ ଗାଁ ଭିତରେ ଏଇଟା ଗୋଟେ ଅଶାନ୍ତି ସୃଷ୍ଟି କରିଛନ୍। ଆଜି ଆମେ ଧାରଣା ବସିନୁ। ଯେହେତୁ ଆମେ ଯାଇଥିଲୁ ସେଠାନକେ, ପ୍ରଶାସନ ଥିଲା, ପ୍ରଶାସନ ଦେଖିଛେ ଆମେ କିଛି କାମ ନାଇଁ କରିକରି, ଆମେ କୌଣସି ପ୍ରକାର କ୍ଷୟକ୍ଷତି ନାଇଁ କରିକରି ଯଦି ସେମାନେ ଆମର ଉପରେ ଆଟାକ୍ କରିଛନ୍, ପ୍ରଶାସନ ଥାଇକରି ଆଟାକ୍ କରିଛନ୍। ଆଟାକ୍ ତ କଲେ କଲେ, ଆମେ ସେଥିର୍ଲାଗି ତାମାନେ ପ୍ରଶାସନକେ ଜଣେଇଛୁଁ। ଆମେ ପ୍ରଶାସନକେ ଜଣାଲା ସୁଦ୍ଧା ବେଲେ ଆମେ ଯେନ୍ କେସ୍ଟା ଦେଇଛୁଁ, ତାର କେସ୍ ଉପରେ ପ୍ରଶାସନ କିଛି ନାଇଁ କରିକରି ବର୍ତ୍ତମାନ ଆମର୍ ନାଁରେ 107 କେସ୍ କାଁ ହେଲା ଯେ ଦିଆହେଇଛି। ଆର୍ ସେଥି ପ୍ରତିବାଦ କରବାର୍ ଲାଗି ଆମେ ଏଠାରେ ସମସ୍ତେ ଆସିକିରି ରୁଣ୍ଡ ହେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।